କିଛିଦିନ ତଳେ ଲାଲ ସାଗରରେ ଇଣ୍ଟରନେଟ୍ କେବୁଲ କଟି ଯାଇଥିଲା, ଯାହାର ପ୍ରଭାବ ଭାରତ, ପାକିସ୍ତାନ ସହ ଅନେକ ଦେଶ ଉପରେ ପଡ଼ିଛି। କେବୁଲ କଟିବା କାରଣରୁ ଇଣ୍ଟରନେଟ୍ ସ୍ପିଡ୍ ବି କମିଯାଇଛି। ହେଲେ କିଛି ଅଞ୍ଚଳରେ ମାତ୍ରାଧିକ ସ୍ପିଡ୍ କମିବା କାରଣରୁ ଏହାକୁ ନେଇ ଚର୍ଚ୍ଚା ହେଉଛି। କିଛି ଲୋକଙ୍କ ମତରେ ହୁତି ବିଦ୍ରୋହୀମାନେ ସମୁଦ୍ର ଭିତରେ ଇଣ୍ଟରନେଟ୍ କେବୁଲକୁ କାଟି ଦେଇଛନ୍ତି। ହେଲେ ଏହାର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। ଏକ ରିପୋର୍ଟ ମୁତାବକ, ଲାଲ ସାଗରରେ ଭୁଲରେ ଏକ ବାଣିଜ୍ୟିକ ଜାହାଜ ନିଜର ଲଙ୍ଗର ପକାଇ ଦେଇଥିଲା। ଏ ଲଙ୍ଗର ଚାରିଟି କେବୁଲକୁ ଘୋଷାଡ଼ି ନେଇଥିଲା, ଫଳରେ କେବୁଲ କଟି ଯାଇଥିଲା। ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ, ସମୁଦ୍ରରେ କେବୁଲ ସର୍ବାଧିକ ଗଭୀରତାରେ ବିଛାଯାଇଥାଏ। ଥରେ କେବୁଲ କଟିଗଲେ ଏହାକୁ ସଜାଡ଼ିବାକୁ ଅତ୍ୟାଧୁନିକ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ସମୁଦ୍ର ଗଭୀରତାକୁ ଯାଇ କେବୁଲ କଟିଥିବା ସ୍ଥାନକୁ ଚିହ୍ନଟ କରିବା ଓ ଏହାକୁ ସଜାଡ଼ିବା ଏକ ସାଧାରଣ ଅଭିଯାନ ନୁହେଁ। ଏଥିପାଇଁ ମାସ ମାସ ସମୟ ଲାଗିବ, ବିଶେଷଜ୍ଞ କହିଛନ୍ତି। ଏହା ବ୍ୟତୀତ ଜାହାଜର ଲଙ୍ଗର ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଦୁର୍ଲଭ ମାମଲା ସହ ଜାଣିଶୁଣି ଏଭଳି କରାଯାଇପାରିବ। ଏତେ ଗଭୀର ସମୁଦ୍ରରେ ତାର ବିଛାଯାଇଛି କି ଏହା ଚିହ୍ନଟ କରିବା ଏବେ ସମ୍ଭବ ହୋଇପାରିନାହିଁ। ସେଥିପାଇଁ ଭାରତରେ ଏବେ ଇଣ୍ଟରନେଟ୍ ସ୍ଲୋ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।